ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ଆପଣମାନଙ୍କ ସହ ସେୟାର କରୁଛି, ଯାହା ମାଧ୍ୟମରେ କି ଆପଣଙ୍କର ଯେକୌଣସି ବ୍ୟକ୍ତି ଯାହାକୁ ମଧ୍ୟ ଆନ୍ତରିକତା ସହ ଚାହୁଁଛନ୍ତି, ତାଙ୍କ ସହ ସମ୍ପର୍କିତ ହେବା ପାଇଁ ଚାହୁଁଛନ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ, ତତ୍କାଳ ଆପଣଙ୍କର ବଶ୍ୟତା ସ୍ୱୀକାର କରିବେ। ମାତ୍ର 3 ମିନିଟ୍ ମଧ୍ୟରେ ସେ ଏଭଳି ପାଗଳ ପ୍ରାୟ ଅବସ୍ଥାକୁ ଆସିଯିବେ, ଆପଣଙ୍କୁ ନ ଦେଖିବା ପର୍ଯ୍ୟନ୍ତ, ଆପଣଙ୍କ ସହ ନ ମିଶିବା ପର୍ଯ୍ୟନ୍ତ ତାଙ୍କର ଭୋକ ଶୋଷ ହଜିଯିବ, ରାତିର ନିଦ ଉଡ଼ିଯିବ। ଏଇଭଳି ଏକ ଚମତ୍କାରୀ, ବହୁ ଶକ୍ତିଶାଳୀ, ବହୁବାର ପରୀକ୍ଷିତ ମୋହିନୀ ମନ୍ତ୍ରକୁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଯଦି ଆପଣମାନେ ସତତ ଚେଷ୍ଟା କରିକିରି କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର ନିଜର କରିପାରୁନାହାନ୍ତି, ଏହି ମୋହିନୀ ମନ୍ତ୍ରର ସାହାଯ୍ୟ ନେଇକରି ଆପଣଙ୍କର ପ୍ରେମମୟ ଜୀବନକୁ ସଫଳ କରାନ୍ତୁ। ଏହି ମୋହିନୀ ମନ୍ତ୍ରଟି ଆପଣଙ୍କର ମାତ୍ର ତିନି ଗୋଟି ଶବ୍ଦ ବିଶିଷ୍ଟ, ମନେ ରଖିବା ମଧ୍ୟ ବହୁତ ସହଜ ଏବଂ ସ୍ୱୟଂସିଦ୍ଧ ହୋଇଥିବାରୁ ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ଏହି ସାମାନ୍ୟ ବିଧି ମତେ ଏହାର ଉଚ୍ଚାରଣ ମାତ୍ରକେ ହିଁ ସବୁକିଛି ସମ୍ଭବ ହୋଇଥାଏ। ମୋହିନୀ ମନ୍ତ୍ରଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ରର ସ୍ୱରୂପଟି କ'ଣ ଏବଂ କେଉଁ ସାମାନ୍ୟ ବିଧି ଏଥିସହ ଜଡ଼ିତ ଅଛି, ଯାହାକୁ କି ଆପଣମାନେ ଜାଣିକରି ସଠିକ ଭାବରେ ବ୍ୟବହାର କଲେ ଆପଣମାନଙ୍କର ପ୍ରେମମୟ ଜୀବନଟି ସମ୍ପୂର୍ଣ୍ଣ ସଫଳ ହୋଇପାରିବ। ଯାହାକୁ ମଧ୍ୟ ଆପଣ ଚାହୁଁଛନ୍ତି ନୂତନ ଭାବରେ ସେ ଆପଣଙ୍କ ସହ ସମ୍ପର୍କିତ ହେବେ, କିମ୍ବା ଯଦି କୌଣସି ପୁରାତନ ପ୍ରେମ ସମ୍ପର୍କ ଆଗରୁ ଥିଲା, ଆପଣଙ୍କର ମନୋମାଳିନ୍ୟ କାରଣରୁ ହେଉ, କୌଣସି ବାହ୍ୟ ପରିସ୍ଥିତି କାରଣରୁ ହେଉ, ତାହା ଭାଙ୍ଗିରୁଜି ଯାଇଛି ଏବଂ ଆପଣ ତାଙ୍କୁ ଚାହୁଁଛନ୍ତି ପୁନର୍ବାର ଆପଣଙ୍କର ଜୀବନ ଚକ୍ରକୁ ଫେରାଇ ଆଣିବା ପାଇଁ, ତେବେ ତାହା ମଧ୍ୟ କିଭଳି ଚମତ୍କାର ଭାବରେ ସଂଗଠିତ ହୋଇପାରିବ, ମାତ୍ର 3 ମିନିଟ୍ ଭିତରେ ହିଁ ସେ ଆପଣଙ୍କ ପାଖକୁ ଫେରି ଆସିପାରିବେ, ତାର ଶକ୍ତିଶାଳୀ ପ୍ରଭାବର ସ୍ୱରୂପ ଏଇଠାରେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଏହାର ସଫଳ ପ୍ରୟୋଗ କରିପାରିବେ। ଆପଣମାନେ ଏହି ପ୍ରୟୋଗଟିକୁ କରିବା ପାଇଁ କୌଣସି ସାମଗ୍ରୀର ମଧ୍ୟ ଆବଶ୍ୟକ ନାହିଁ, କେବଳ ଏକାଗ୍ରତା ହିଁ ଆବଶ୍ୟକ। ଆପଣମାନେ କ'ଣ କରିବେ? ଏହି କ୍ରିୟାଟିକୁ ଆପଣମାନେ ଯେକୌଣସି ସୋମବାର ହେଉ, ମଙ୍ଗଳବାର ହେଉ କିମ୍ବା ଶୁକ୍ରବାର ହେଉ ପ୍ରୟୋଗ କରିପାରିବେ। ଯେକୌଣସି ଗୋଟିଏ ଦିନକୁ ପ୍ରଥମେ ଚୟନ କରନ୍ତୁ, ସୋମବାର କିମ୍ବା ମଙ୍ଗଳବାର ଅଥବା ଶୁକ୍ରବାର। ଏବଂ ଏହାକୁ ଆପଣ ଯେତେବେଳେ ପ୍ରୟୋଗ କରିବେ, ସୂର୍ଯ୍ୟାସ୍ତ ଭିତରେ ହିଁ ପ୍ରୟୋଗ କରିବେ, ଅର୍ଥାତ୍ ରାତ୍ରକାଳୀନ ପ୍ରୟୋଗ ଏହାର ନିଷେଧ। ଅତଏବ ସୋମବାର, ମଙ୍ଗଳବାର କିମ୍ବା ଶୁକ୍ରବାର ଯେକୌଣସି ଗୋଟିଏ ଦିନ ଗୋଟିଏ ଥରର ପ୍ରୟୋଗରେ ହିଁ ଚମତ୍କାର ପ୍ରଦର୍ଶନ ହେବ। ଧ୍ୟାନ ସହକାରେ ଶୁଣନ୍ତୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଆପଣ ପ୍ରଥମତଃ ଏଇଭଳି ଗୋଟିଏ ଦିନକୁ ଚୟନ କରିସାରିଲା ପରେ ଆପଣ ଏକାନ୍ତ ସ୍ଥାନକୁ ଅନୁସନ୍ଧାନ କରନ୍ତୁ, ଯେଉଁଠିକି ଆପଣଙ୍କୁ କେହି ଡିଷ୍ଟର୍ବ କରିବେନି ଏହି କ୍ରିୟାରେ। ଯଦି ଆପଣଙ୍କୁ କେହି ଡିଷ୍ଟର୍ବ କଲା ମଝିରୁ, ତେବେ ଜାଣନ୍ତୁ କୌଣସି ଗ୍ରହର ଦୁସ୍ଥିତି ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛି ଏବଂ ଆପଣଙ୍କର ପ୍ରେମମୟ ଜୀବନକୁ ନାରଖାର କରୁଛି। ଅତଏବ ଏଇଭଳି ଏକ ସ୍ଥାନକୁ ନିରୂପଣ କରନ୍ତୁ, ଯେଭଳି କି କେହି ସେ ସ୍ଥାନକୁ ଯିବେ ନାହିଁ ଏବଂ ଆପଣଙ୍କୁ ଏହି କ୍ରିୟାର ମଝିରୁ ଡିଷ୍ଟର୍ବ କରିବେ ନାହିଁ। ଏଇଭଳି ଏକ ନିକାଞ୍ଚନ ସ୍ଥାନ ଦେଖିକି ଆପଣମାନେ ପ୍ରଥମେ ବସନ୍ତୁ, କୌଣସି ଗୋଟିଏ ଆସନ ପକେଇକି ବସନ୍ତୁ ଏବଂ ଆପଣଙ୍କର ମୁଖଟି ଉତ୍ତର ଦିଗକୁ ରହୁ କିମ୍ବା ପୂର୍ବ ଦିଗକୁ ରହୁ, ଏଇଭଳି ଭାବରେ ଆପଣ ପୂର୍ବ ମୁଖ ହୋଇ କିମ୍ବା ଉତ୍ତର ମୁଖ ହୋଇକରି ଆସନ ପକେଇକରି ବସନ୍ତୁ ଏବଂ ଆପଣଙ୍କର ଦକ୍ଷିଣ ହାତ ପାପୁଲିକୁ ଆପଣଙ୍କର ଆଖି ସାମ୍ନାରେ ରଖନ୍ତୁ। ବାମ ହାତର ଦୁଇ ଆଙ୍ଗୁଠି ସହାୟତାରେ କିଛି ଜଳ, ଯାହାକି ପୂର୍ବରୁ ଆପଣ ସାଙ୍ଗରେ ନେଇଥିବେ, ଆପଣଙ୍କର ଲୋଟାରେ ଜଳ ନେଇପାରନ୍ତି କିମ୍ବା କୌଣସି କାଚ ଗ୍ଲାସରେ ଜଳ ନେଇପାରନ୍ତି, ସେହି ଜଳକୁ ଆପଣଙ୍କର ବାମ ହାତର ଦୁଇ ଅଙ୍ଗୁଳି ସହାୟତାରେ, ଫାର୍ଷ୍ଟ ଫିଙ୍ଗର ଏବଂ ସେକେଣ୍ଡ ଫିଙ୍ଗର, ତର୍ଜନୀ ଏବଂ ମଧ୍ୟମ ଆଙ୍ଗୁଳି, ଏହି ଦୁଇ ଅଙ୍ଗୁଳି ସହାୟତାରେ କିଛି ଜଳ ନେଇକରି ଆପଣଙ୍କର ଦକ୍ଷିଣ ହାତ ପାପୁଲିର ଠିକ୍ ମଧ୍ୟମ ସ୍ଥଳରେ 2-3 ବୁନ୍ଦା ପକାନ୍ତୁ। ଏବଂ ସେଠାରେ ଜଳ ଆପଣ ପକାଇ ସାରିଲା ପରେ ସମ୍ପୃକ୍ତ ବ୍ୟକ୍ତି ବିଶେଷ, ଯାହାକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ, ଯେଭଳି ଉଦଗ୍ର ପ୍ରକୃତିର ହୋଇଥାନ୍ତୁ, ତାଙ୍କର ନାମ ଯଦି ଆପଣ ଜାଣିଛନ୍ତି, ସେଇ ନାମକୁ ଆପଣ ସେଇଠି ତିନିଥର ଉଚ୍ଚାରଣ କରନ୍ତୁ। ବହୁତ ଧୀର ସ୍ୱରରେ ଉଚ୍ଚାରଣ କରିବେ, ଯେଭଳିକି ଭ୍ରମର ଗୁଣୁଗୁଣୁ ହୁଏ, ଏଇଭଳି ଭ୍ରମର ଶବ୍ଦ ମାଧ୍ୟମରେ ଆପଣ ସେହି ସମ୍ପୃକ୍ତ ବ୍ୟକ୍ତି, ନାରୀ ବା ପୁରୁଷଙ୍କର ନାମକୁ ତିନିଥର ଉଚ୍ଚାରିତ କରିବେ। ଯଦି ନାମ ଆପଣ ଜାଣିନାହାନ୍ତି, ସେହି ପୁରୁଷ ବା ନାରୀଙ୍କର ନାମ କ'ଣ, ତେବେ ତାଙ୍କର ଛବିକୁ ଆପଣଙ୍କର ମାନସ ପଟକୁ ଆଣିବେ। ଏହାପରେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି 11 ବାର ଉଚ୍ଚାରିତ କରିବେ ଏବଂ 11 ବାର ଉଚ୍ଚାରିତ କରିସାରିଲା ପରେ ଆପଣଙ୍କର ଯେଉଁ ଦକ୍ଷିଣ ହାତ ପାପୁଲିକୁ ଚାହିଁକରି ଏ କ୍ରିୟାଟିକୁ କରୁଥିଲେ, ସେଇ ହାତ ପାପୁଲିକୁ ଆପଣ ନେଇକରି ପ୍ରଥମତଃ ନିଜର ଦକ୍ଷିଣ ଆଖି ଉପରେ ରଖିବେ। ଦକ୍ଷିଣ ଆଖି କହିଲେ ଡାହାଣ ଆଖି। ତାପରେ ବାମ ଆଖି ଉପରେ କିଛି ସମୟ ରଖିବେ। ଏଇଭଳି ଦୁଇ ଆଖି ଉପରେ କିଛି ସମୟ ରଖି ସାରିଲା ପରେ ଆପଣ ହାତଟିକୁ ପୁନର୍ବାର ଆପଣଙ୍କର ଆଖି ସାମ୍ନାକୁ ଆଣିବେ ଏବଂ ମୁଠା ବନ୍ଦ କରିକିରି ଆପଣ ସେଠି ତିନି ଗୋଟି ଫୁଙ୍କ ମାରିବେ। ତାପରେ ଆପଣଙ୍କର ହାତଟିକୁ ଧୋଇଦେବେ। ତେବେ ଯେତେବେଳେ ଆପଣମାନେ ଏହି କ୍ରିୟାଟି କରିବା ପାଇଁ ଯିବେ, ସ୍ନାନ ଶୌଚ ଶୁଦ୍ଧପୁତ ହୋଇକି ଯାଇଥିବେ। ଯଦି ଆପଣମାନେ ହାତ, ଗୋଡ଼, ମୁହଁ ନ ଧୋଇକିରି ଏହି କ୍ରିୟାଟିକୁ କରନ୍ତି, ତ ଆପଣ ଏହି କ୍ରିୟାରେ ବିଫଳ ହେବେ। ଅତଏବ ହାତ, ଗୋଡ଼, ମୁହଁକୁ ଧୋଇକିରି ଆପଣ ଶୁଦ୍ଧପୁତ ହୋଇକିରି ସମ୍ପୂର୍ଣ୍ଣ ଏକାନ୍ତ ସ୍ଥାନରେ, ଯେଉଁଠିକି ଆପଣଙ୍କୁ କେହି ଡିଷ୍ଟର୍ବ କରିବେ ନାହିଁ, ସେଇଭଳି ସ୍ଥାନରେ ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ। ନିଶ୍ଚିତ ଭାବରେ ସଫଳ ହେବେ। ଏବଂ ଯେଉଁ ଯେଉଁ ବିଧି ଆପଣଙ୍କ ସହ ସେୟାର କଲି, ସେଇ ସେଇ ବିଧିକୁ ହିଁ ଆପଣ ଅନୁସରଣ କଲେ ସମ୍ପୃକ୍ତ ବ୍ୟକ୍ତି ପୁରୁଷ ବା ନାରୀଙ୍କ ଉପରେ ମାତ୍ର 3 ମିନିଟ୍ ମଧ୍ୟରେ ଏଭଳି ଗଭୀର ପ୍ରଭାବ ଏହି ମୋହିନୀ ମନ୍ତ୍ରଟି ପକାଇବ, ଯାହାଦ୍ୱାରା କି ସେ ବ୍ୟକ୍ତି ଛଟପଟ ହେବା ପାଇଁ ଲାଗିବ। କେମିତି କେଉଁ ବାଟେ ସେ ଆପଣଙ୍କ ସହ ଆସି ମିଳନ ହେବ, ସେ ତାର ବାଟ ହିଁ ଖୋଜିବ। ଆପଣଙ୍କୁ କୌଣସି ଜିନିଷ ତାକୁ ପ୍ରକାଶ କରିବାର ମଧ୍ୟ ଆବଶ୍ୟକ ନାହିଁ। ଯାହା କିଛି ଘଟିବ, ଏହି ମନ୍ତ୍ରର ସହାୟତାରେ ଘଟିବ ଏବଂ ସେଇ ବ୍ୟକ୍ତି ସହାୟତାରେ ଘଟିବ। ଆପଣ କେବଳ ମୂକ ସାକ୍ଷୀ ହୋଇକି ରହିବେ କ'ଣ କ'ଣ ସବୁ ଘଟୁଛି। ତେବେ ଆପଣମାନେ ଏହାକୁ ସେଇଭଳି କ୍ଷେତ୍ରରେ ପ୍ରୟୋଗ କରିବେ, ଯେଉଁ କ୍ଷେତ୍ରରେ କି ଆପଣ ସେଇ ସମ୍ପୃକ୍ତ ବ୍ୟକ୍ତି ପୁରୁଷ ବା ନାରୀଙ୍କୁ ସେଇଭଳି ଏକାନ୍ତ ଭାବରେ ଚାହୁଁଛନ୍ତି ଏବଂ ତାଙ୍କ ସହ ସେଇଭଳି ଦୀର୍ଘ ସମ୍ପର୍କ ରହିବା ପାଇଁ ଚାହୁଁଛନ୍ତି। ଯଦି ଟାଇମ୍ ପାସ୍ ଉଦ୍ଦେଶ୍ୟରେ ଆପଣମାନେ ଏହାକୁ କରୁଥାନ୍ତି କିମ୍ବା ସ୍ୱଳ୍ପକାଳୀନ ସମ୍ପର୍କ ସକାଶେ ଏହାକୁ କରୁଥାନ୍ତି, ହୁଏତ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ଯଦି ଦୀର୍ଘକାଳୀନ ସମ୍ପର୍କ ଏବଂ ତାଙ୍କୁ ନେଇ ଆପଣଙ୍କର ସଂସାର ରଚନା କରିବା ପାଇଁ ଥାଏ, ତେବେ ଆପଣମାନେ ଏହି ପ୍ରୟୋଗଟିକୁ ପ୍ରୟୋଗ କରିପାରନ୍ତି। କିମ୍ବା କୌଣସି ପୁରୁଷ ନାରୀଙ୍କୁ ଯଦି ଆପଣମାନଙ୍କର ଜୀବନ ଭିତରେ ସାମିଲ କରିକିରି କୌଣସି ସେଭଳି ବ୍ୟକ୍ତିଗତ ମଙ୍ଗଳକର କାର୍ଯ୍ୟ କରିବା ପାଇଁ ଥାଏ, ଆପଣଙ୍କର ଚାକିରି ବୃତ୍ତି ସକାଶେ ହେଉ, ବାଣିଜ୍ୟ ବ୍ୟବସାୟ ସକାଶେ ହେଉ, ଯେକୌଣସି ଧନଲାଭ ସକାଶେ ହେଉ ଅଥବା ସେଭଳି ଅନ୍ୟ କୌଣସି ସାମାଜିକ ସମ୍ପର୍କ ସକାଶେ ହେଉ, ଯଦି ଆପଣମାନେ କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କ ଜୀବନ ଭିତରେ ସାମିଲ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣମାନେ ଏହି ମହାନ ଶକ୍ତିଶାଳୀ ମୋହିନୀ ମନ୍ତ୍ରର ସାହାରା ନେଇକରି ତାଙ୍କୁ ଆପଣଙ୍କର ବଶ୍ୟତା ସ୍ୱୀକାର କରେଇକରି ଆପଣଙ୍କର ସମସ୍ତ ବ୍ୟକ୍ତିଗତ ପାରିବାରିକ କଲ୍ୟାଣ କରିପାରିବେ। ତେବେ ଏହି ମୋହିନୀ ମନ୍ତ୍ରଟିକୁ ମୁଁ ଏଠି ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ଭିଡ଼ିଓର ଶେଷାନ୍ତେ ଏହି ମୋହିନୀ ମନ୍ତ୍ରଟିକୁ ସଠିକ୍ ଭାବରେ ପ୍ରୟୋଗ କରିକରି ଏହି ବିଧି ମତେ ଆପଣଙ୍କର ପ୍ରେମମୟ ଜୀବନ ହେଉ କିମ୍ବା ଯେକୌଣସି କଲ୍ୟାଣକର କ୍ଷେତ୍ର ହେଉ, ଆପଣ ସେଥିରେ ବିଜୟ ଲାଭ କରିପାରିବେ। ଆପଣମାନଙ୍କର ଏହି ମୋହିନୀ ମନ୍ତ୍ରଟିର ସ୍ୱରୂପ ଏଇଭଳି ରହିବ: ଲି ହିଂ ଅମୁକ ବସ୍ୟାହା। ମୁଁ ଆଉଥରେ କହିଦେଉଛି, ଲି ହିଂ ଅମୁକ ବସ୍ୟାହା। ଆପଣ ଅମୁକ ସ୍ଥାନରେ ସମ୍ପୃକ୍ତ ସ୍ତ୍ରୀ ବା ପୁରୁଷଙ୍କର ନାମ ନେବେ। ମୁଁ ଏଠି ବନାନ ମଧ୍ୟ ଡାକି ଦେଉଛି, ଆପଣମାନେ ବନାନଟିକୁ ଚେକ୍ କରିନିଅନ୍ତୁ। ଲି ଲ ହସେଇକାର, ହିଂ ହ ହସେଇକାର ଅନୁସ୍ୱାର, ଅମୁକ ବସ୍ୟାହା, ବ ତାଲବେଶ ଜିଓଫଳ ଆକାର ବିସର୍ଗ ବସ୍ୟାହା, ଲି ହିଂ ଅମୁକ ବସ୍ୟାହା। ମୁଁ ଆଶା କରେ ଆପଣ ନିଶ୍ଚିତ ଭାବରେ ମନ୍ତ୍ରଟିକୁ ସଠିକ୍ ଭାବରେ ଟିପି ପାରିଥିବେ ଏବଂ ମନ୍ତ୍ରଟିକୁ ଭିଡ଼ିଓ ଶେଷାନ୍ତେ ଆପଣ ମୁଖସ୍ଥ କରି ନିଅନ୍ତୁ। ମାତ୍ର ତିନି ଗୋଟି ଶବ୍ଦ, ଯାହାକି ଖୁବ୍ ସହଜରେ ମନେ ରହିଯିବ ଏବଂ ଏହି ବିଧି ମତେ ହିଁ ଏହାର ପ୍ରୟୋଗ କଲେ ଚମତ୍କାର ଫଳ ମିଳିବ। ଆପଣମାନଙ୍କର ପ୍ରେମମୟ ଜୀବନଟି ମଙ୍ଗଳମୟ ହେଉ। ଆପଣ ପ୍ରେମ କ୍ଷେତ୍ରରେ ଏବଂ ନିଜର ବ୍ୟକ୍ତିଗତ କଲ୍ୟାଣ କ୍ଷେତ୍ରରେ ଅଗ୍ରସର ହୁଅନ୍ତୁ, ଏହା ହିଁ ଭିଡ଼ିଓ ପଛର ଉଦ୍ଦେଶ୍ୟ। ଭିଡ଼ିଓଟିକୁ ନିଜେ ଦେଖି ସାରିଲା ପରେ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ଭିଡ଼ିଓ ସହାୟତାରେ ଯଦି କାହାରି ମୁଖରେ ସାମାନ୍ୟ ହସ ଫୁଟିଲା, ତେବେ ଆପଣଙ୍କୁ ଈଶ୍ୱରଙ୍କର ଗଭୀର କଲ୍ୟାଣ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।